32 ବର୍ଷରେ ପହଞ୍ଚିଥିବା ସହରର ଆକତ୍ପୁର ସାର୍ବଜନୀନ ଦୁର୍ଗାପୂଜା କମିଟିର ଦୁର୍ଗୋତ୍ସବ ଭାଇଚାରାର ଉଦାହରଣ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଆକତ୍ପୁର, ମଛୁଆସାହି, ସ୍କୁଲ ବଜାର ପ୍ରଭୃତି ଅଞ୍ଚଳର ବାସିନ୍ଦାମାନେ ମାଙ୍କ ପୂଜାରେ ଅଂଶଗ୍ରହଣ କରିଥିଲେ। 1991 ମସିହାରେ ବାଦଲ କୁମାର ସେନ, ଅମର କୁମାର ସେନ, ଶିଶିର କୁମାର ସେନ, ନବକୁମାର ସାହୁ, ଅଶୋକ ଦେ, ନିଖିଲ ଆସ ପ୍ରମୁଖଙ୍କ ଉଦ୍ୟମରେ ଆକତ୍ପୁର ପୂଜା କମିଟି ଗଠିତ ହୋଇ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ସଭାପତି ହିମାଂଶୁ ଶେଖର ଦାସ ଓ ସମ୍ପାଦକ ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ସୁଯୋଗ୍ୟ ଚନ୍ଦ୍ର ସେନ, ସୁଜିତ କୁମାର ଆସ, ଶ୍ରବଣ କୁମାର ସେନ, ସଞ୍ଜୟ କୁମାର ଦାସ, ଅନନ୍ତ ବେହେରା, ଅମରେଶ ସେନ, ବିନୟ ଦାସ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଜାରି ହୋଇଥିବା ନିୟମ ଏବଂ କଟକଣା ଅନୁସାରେ ଉତ୍ସବ ପାଳନ ହୋଇଥିବା ବେଳେ ସେହି ଅନୁସାରେ ଭସାଣି ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିବା କର୍ମକର୍ତ୍ତାମାନେ କହିଥିଲେ।
ଆକତ୍ପୁର ଦୁର୍ଗା ପୂଜା କମିଟିର ମୁଁ ହିମାଂଶୁ ଶେଖର ଦାସ ସଭାପତି, ସୁଶାନ୍ତ ସାହୁ ସମ୍ପାଦକ, ସୁଜିତ ଆସ ଆମର କୋଷାଧ୍ୟକ୍ଷ, ଆଉ ଅନ୍ୟାନ୍ୟ ମେମ୍ବର ଶ୍ରବଣ ଆସ, ସଞ୍ଜୟ ଦାସ ସମସ୍ତେ ଅଛନ୍ତି। ଆହୁରି ମେମ୍ବରମାନେ ଆମର ଅଛନ୍ତି। ଇଏ ପୂଜା ଆଜିକୁ 1991 ମସିହାରେ ଯେଉଁ ପୂଜା ଆରମ୍ଭ କରାଯାଇଥିଲା, ପ୍ରଥମେ ଏଇଟା ଗୋଟେ ବାଡ଼ି ଥିଲା, ଅନାବନା ଜଙ୍ଗଲ ଥିଲା। କିଛି ପ୍ରତିଷ୍ଠାତା ସଦସ୍ୟ ସେତେବେଳେ ପ୍ରଶାନ୍ତ, ଆମର ଅଶୋକ ସେନ, ନବକିଶୋର ସାହୁ, ଅମର ସେନ, ଯଶୋଦା ଆସ, ହିମାଂଶୁ ଦାସ, ଜନାର୍ଦ୍ଦନ ପ୍ରଧାନ, ଦିଲୀପ ଦେ, ବାଦଲ ସେନ, ଏଇଭଳି କେତେ ଲୋକ ମିଶି ପ୍ରଥମେ ଗୋଟେ ପୂଜା କରିଥିଲୁ। କାରଣ ଏ ସାହିରେ ପୂଜା ହେଇନଥିଲା। କାହିଁକି ଏଇଟା ଗୋଟେ ବହୁତ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ ସ୍ଥାନ। ଏପରି ଏଠାରେ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଏବଂ ଇସାଇ ସବୁ ପ୍ରକାର ଲୋକ ଏଠି ବସବାସ କରନ୍ତି। ତେଣୁ ଏଠି ଦୁର୍ଗା ପୂଜା ଗୋଟେ ଭାଇଚାରାର ସମ୍ପର୍କ। ସେଇ 32 ବର୍ଷ ହେଲା ସ୍କୁଲ ବଜାର, ଆକତ୍ପୁର, ମଣ୍ଡଳ ବଜାର, ମାନସିଂ ବଜାର, ଦେବାନପାଟଣାର ସମସ୍ତ ସଭ୍ୟ, କାଦରାବାଦରୁ ବି ସଭ୍ୟ ଆସି ଏଠି ଅଷ୍ଟମୀ ପୂଜା ଦେଇଛନ୍ତି। ହରିହର ବେହେରା, ସେ ବିଚରା ମରିଗଲେଣି ଇଶାଣୀରୁ, ସେତେବେଳେ ପୂଜା ଆରମ୍ଭ କରିଥିଲୁ। କିନ୍ତୁ ଏ ପୂଜା ଆରମ୍ଭ ଭିତରେ ଆମର ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ଜାଗାର ଇସ୍ୟୁ ଥିଲା। ସେ ଯାହା ହଉ, ଜାଗାର ସମାଧାନ ହେଇଯାଇଛି। ଆମର ସଭ୍ୟମାନେ କୌଣସି ବାହାରୁ ଚାନ୍ଦା ଆଦାୟ ନକରି ନିଜ ନିଜ ସମ୍ବଳ ଭିତରେ ପଇସା ଦେଇ ଆମେ ପୂଜା କରୁଛୁ। ଆଉ ଆମର ପୂଜାର ବିଶେଷତ୍ୱ ହେଉଛି ଯେ ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କ ଆମର ଦଶହରା ଦିନ ଗୋଟେ ସିନ୍ଦୁର ଖେଳ କରାଯାଏ। ସେଠି ଗୋଟେ ସମ୍ପର୍କ ସୃଷ୍ଟି ହୁଏ, ଯେଉଁ ସମ୍ପର୍କରେ ପାଇଁ ଏଇ ବର୍ଷଟିକୁ ଆମେ ସମସ୍ତେ ଅନେଇ ରହିଥାଉ, ସେଇ ଦଶହରା କେଦିନ ଆସିବ, ମାଆଙ୍କର ପାର୍ବଣୀ ପୂଜା କେବେ ଆସିବ। ସେ ଯାହା ହଉ, ଏ ଆମର 32 ବର୍ଷ ଏ ବର୍ଷ କମ୍ପ୍ଲିଟ୍ ହେଲା। ମାଆଙ୍କ ଦୟାରୁ ପୂଜା ସୁରୁଖୁରୁରେ ଚାଲିଛି ଏବଂ ଭବିଷ୍ୟତରେ ଆମେ ବିଭିନ୍ନ ଯୋଜନା ହାତକୁ ନେବୁ ବୋଲି ଭାବୁଛୁ। ପୂଜା କମିଟି ତରଫରୁ ରକ୍ତ blood donation camp, health camp ଏବଂ ଯେଉଁ ଆଶ୍ରମମାନଙ୍କୁ, ଅନାଥ ଆଶ୍ରମମାନଙ୍କୁ କିଛି ଖାଦ୍ୟ ଫାଦ୍ୟ ବଣ୍ଟନ, ଏସବୁ ଯୋଜନା ମଧ୍ୟ ରହିଛି। ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ପୁରା ଆମର ସବୁ ସଭ୍ୟମାନଙ୍କ ଭିତରେ ବାଣ୍ଟି ନିଅନ୍ତି ଆଉ ସମସ୍ତେ ମିଳିମିଶି କରନ୍ତି। ଏବଂ ଶେଷ ଦିନ ଗ୍ରାମବାସୀମାନଙ୍କ ତରଫରୁ ପ୍ରସାଦ ସେବନ, ଗ୍ରାମବାସୀମାନଙ୍କୁ ପ୍ରସାଦ ସେବନର ସୁଯୋଗ ଦିଆଯାଏ। ତେଣୁ ଆମର ଏଇ ପୂଜା ଆଜିକୁ 32 ବର୍ଷ ଚାଲିଛି। ଏଥିରେ ମୁସଲିମ ମେମ୍ବର ଅଛନ୍ତି, ଇସାଇ ମେମ୍ବର ଅଛନ୍ତି ଏବଂ ହିନ୍ଦୁ ମେମ୍ବର ଅଛନ୍ତି। ବିଶେଷତଃ ବେଙ୍ଗଲୀମାନଙ୍କର ଏଠି ମେମ୍ବରସିପ୍ଟା ଅଧିକ, କାହିଁକିନା ଏଇଟା ବଙ୍ଗାଳୀ ସାହି ବୋଲି ଲୋକ ନାମ ବି ଜାଣିଛନ୍ତି। ତେଣୁ ଏହା ଆମର ପୂଜାର ବିଶେଷତ୍ୱ। ଆମର 10 ଲକ୍ଷ ଟଙ୍କାର ବଜେଟ୍ ହେଇଛି। ଆଗ ବର୍ଷ ଠାରୁ ବଜେଟ୍ ବଢ଼ିଯାଇଛି, କାରଣ କନାବାଲା, ଲାଇଟ୍ ବାଲା, ମୂର୍ତ୍ତି ବହୁତ ଖର୍ଚ୍ଚ, ତାପରେ ପରିବାପତ୍ର ଦରକାର ପାଇଁ ଖର୍ଚ୍ଚ। କିନ୍ତୁ ଦୁଃଖର କଥା, ଏ ପୂଜା ଯଦି ଆମେ ଖୁସିରେ ପାଳନ କରୁଛୁ, ପ୍ରଶାସନ ସେଥିରେ ଆମକୁ ସବୁ ବର୍ଷ ବାଧା ସୃଷ୍ଟି କରୁଛନ୍ତି। 3 ବର୍ଷ ହେଲା ଆମ ଉପରେ ମିଥ୍ୟା କପୋଳକଳ୍ପିତ କେସ୍ ଦେଉଛନ୍ତି। ଛୁଆଟା ଠାକୁର ପାଣିରେ ପକାଇବେ, ଟିକେ ନାଚିବେ, ରାତି 10ଟା 12ଟା ପର୍ଯ୍ୟନ୍ତ ନାଚିବେ, ଯେଉଁଟାକି କାହାରି କିଛି ଅସୁବିଧା ହୁଏନି। କିନ୍ତୁ ପ୍ରଶାସନ ଗତ 2 ବର୍ଷ ଅଯଥା କେସ୍ ଦେଇକି ହଇରାଣ କରୁଛି। ଏ ବର୍ଷ ଆମର ଶାନ୍ତି କମିଟିର ସିନେମା ଛକରେ ଗୋଟେ ଶାନ୍ତି କମିଟି ହେଇଛି। ଶାନ୍ତି କମିଟି ପ୍ରସ୍ତାବ ଦେଲା ଫଳରେ ସେମାନେ କହିଛନ୍ତି ଏ ବର୍ଷ କେସ୍ କରିବେ ନାହିଁ ଏବଂ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇଛୁ, ଶୃଙ୍ଖଳା ସହିତ ଠାକୁର ନେବୁ। ଡିଜେ ଆମ କମିଟି ତରଫରୁ ଆମେ ଡିକ୍ଲେୟାର କରିଛୁ, ଡିଜେ ସାଉଣ୍ଡ ନେବୁ ନାହିଁ, ଲେଜର ଲାଇଟ୍ ନେବୁ ନାହିଁ ଏବଂ କୌଣସି ସଭ୍ୟ ମାଦକ ଦ୍ରବ୍ୟ କରିବେ ନାହିଁ। ଏଇଟା ଆମର ପ୍ରତିଜ୍ଞାବଦ୍ଧ ହେଇକି ଏଥର କରାହେଇଛି।